ଆସନ୍ତାକାଲିଠୁ ଦେଶରେ ପ୍ରିକସନ୍ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଏବଂ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ବୁଷ୍ଟର ଡୋଜ୍ ନେବା ପାଇଁ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ନାହିଁ। ଡାକ୍ତରଙ୍କ ପରାମର୍ଶରେ ପ୍ରିକସନ୍ ଡୋଜ୍ ନେଇପାରିବେ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଥିବେ ଏବଂ 9 ମାସ ସମୟ ହୋଇଯାଇଥିବ, ସେମାନଙ୍କୁ ପ୍ରିକସନ୍ ଡୋଜ୍ ପାଇଁ ଅଗ୍ରାଧିକାର ଦିଆଯିବ। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି। ତ କାଲିଠାରୁ, ଆସନ୍ତାକାଲିଠାରୁ ଦେଶରେ ପ୍ରିକସନ୍ ଡୋଜ୍ ଦିଆଯିବ। କେଉଁମାନଙ୍କୁ ଦିଆଯିବ? ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଏବଂ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ଲୋକ, ସେମାନଙ୍କୁ ଏ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ଦିଆଯିବ। ନିଶ୍ଚିତ ଭାବରେ ଇଏ ଲମ୍ବା ଯୁଦ୍ଧ, କୋଭିଡ ଯୁଦ୍ଧରେ ଏ ପ୍ରିକସନ୍ ଡୋଜ୍ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ବୁଷ୍ଟର ଡୋଜ୍ ନେବା ପାଇଁ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ନାହିଁ। ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରିକସନ୍ ଡୋଜ୍ ସେମାନେ ନେଇପାରିବେ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଥିବେ ଏବଂ ସମୟ 9 ମାସ ସମୟ ବ୍ୟବଧାନ ହୋଇଥିବ, ଅର୍ଥାତ୍ 9 ମାସ ପରେ ସେମାନଙ୍କୁ ପ୍ରିକସନ୍ ଡୋଜ୍ ପାଇଁ ଅଗ୍ରାଧିକାର ଦିଆଯିବ। ଏବଂ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଯାଇଛି। 15ରୁ 18 ବର୍ଷ ବୟସର ପିଲା କୋଭିଡ ଟିକା ନେଉଛନ୍ତି। ଜାନୁଆରୀ 3ରୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ୟାର ଭିତରେ ଆସନ୍ତାକାଲିଠାରୁ ଯେଉଁ ପ୍ରିକସନ୍ ଡୋଜ୍ ଦିଆଯିବ, ନିଶ୍ଚିତ ଭାବରେ ଇଏ କୋଭିଡ ଯୁଦ୍ଧରେ ସହାୟକ ହେବ। ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରିକସନ୍ ଡୋଜ୍ ଆସନ୍ତାକାଲିଠାରୁ ଦିଆଯିବ, କେମିତି ଦେଖୁଛନ୍ତି? ଇଏ ଲମ୍ବା ଯୁଦ୍ଧରେ, କୋଭିଡ ବିରୋଧୀ ଲଢ଼େଇରେ ଇଏ କେତେ ସହାୟକ ହେବ ପ୍ରିକସନ୍ ଡୋଜ୍?
ତ ଭାରତରେ ପ୍ରିକସନ ଡୋଜ ଏପର୍ଯ୍ୟନ୍ତ ଦେଇନଥିଲୁ, ଏବେଠୁ ଆରମ୍ଭ ହେଲା। କିନ୍ତୁ ଆମେରିକାରେ ଦେଖୁଛୁ, ବୁଷ୍ଟର ଡୋଜ ନେଲା ପରେ ବି ତାଙ୍କ ଦେଶରେ ସଂକ୍ରମଣ ବଢୁଛି। ତେଣୁ ଆଗାମୀ ଦିନରେ ସମୟ ହିଁ କହିବ ଯେ ପ୍ରକୃତରେ ବୁଷ୍ଟର ଡୋଜ ନେଲା ପରେ ନୂଆ ଭେରିଏଣ୍ଟକୁ କେତେ କାମ ଦଉଛି ଏବଂ ଆମ ଶରୀରରେ କେତେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରୁଛି।
ଓକେ, କ'ଣ ଆକଳନ କରାଯାଇପାରେ, ଅନୁମାନ କ'ଣ କରାଯାଇପାରେ, ଓମିକ୍ରନ୍ ବିରୁଦ୍ଧରେ ଇଏ କେତେ ସହାୟକ ହୋଇପାରିବ ଏଇ ବୁଷ୍ଟର ଡୋଜ୍?
ଆକଳନ ଅନୁମାନ କଥା ନୁହଁ। ଯେତେବେଳେ ଆଇସିଏମଆର ଭଳିଆ ବଡି ଅଛନ୍ତି, ସାଇଣ୍ଟିଫିକ ଅର୍ଗାନାଇଜେସନ ଅଛି, ସରକାରୀ ସ୍ୱୀକୃତି ପ୍ରାପ୍ତ, ତଥ୍ୟ ଭିତ୍ତିକ ସବୁବେଳେ ଟୀକାକରଣ କରାଯିବା କଥା। ଆମ ପାଖରେ ଯେହେତୁ କିଛି ତଥ୍ୟ ନାହିଁ, ଭାରତୀୟ ତଥ୍ୟ, ଆମେ କହିଲୁ ପ୍ରିକସନାରୀ ଡୋଜ ହିସାବରେ ନିଅନ୍ତୁ, ଲୋକଙ୍କର ବ୍ୟସ୍ତତା ଆଉ ବ୍ୟଗ୍ରତାକୁ ଦେଖି ଏବଂ ଆମେରିକାର ତଥ୍ୟକୁ ଦେଖି। କିନ୍ତୁ ଆମେରିକା ତଥ୍ୟ ବର୍ତ୍ତମାନ ଯାହା, ବୁଷ୍ଟର ଡୋଜ ନେଲା ପରେ ବି ତାଙ୍କର ପୁଣି ସଂକ୍ରମଣ ବଢୁଛି। ଏ ସଂକ୍ରମଣକୁ ଯେ ଟୀକା ନେଲେ ରୋକିବ, ଏ କଥା କହିହବ ନାହିଁ। କିନ୍ତୁ ଅନ୍ତତଃ ପକ୍ଷେ କିଛି ମାତ୍ରାରେ ଯେଉଁମାନେ ବେଶୀ ସମ୍ବେଦନଶୀଳ ଗୋଷ୍ଠୀରେ ଯାଉଛନ୍ତି, ବୟସ ଅଧିକା, ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ଅନେକ ଇମ୍ୟୁନୋ କମ୍ପ୍ରମାଇଜ ଅଛି, କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ବା HIV ଭଳି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି, ହୁଏତ ଆଶା କରିବା ସେମାନଙ୍କୁ କିଛି ମାତ୍ରାରେ ସୁରକ୍ଷା ଦେବ ବୋଲି। ଯେହେତୁ ଆମ ପାଖରେ ବୈଜ୍ଞାନିକ ତଥ୍ୟ କିଛି ନାହିଁ, ତେଣୁ ସେଥିପାଇଁ ଆମେ କହୁଛେ ପ୍ରିକସନାରୀ ମେଜର ହିସାବରେ ସଂକ୍ରମଣକୁ ତ ରୋକି ହବ ନାହିଁ, ଅନ୍ତତଃ ପକ୍ଷେ ପ୍ରିକସନାରୀ ଦୃଷ୍ଟିରୁ ଆଉ ଗୋଟେ ଡୋଜ ନେଇଯିବା କଥା।
ଓକେ, ଡାକ୍ତର ଚୌଧୁରୀ, ବର୍ତ୍ତମାନ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଏବଂ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ସେଇ ବ୍ୟକ୍ତି ବିଶେଷକୁ ବର୍ତ୍ତମାନ ବୁଷ୍ଟର ଡୋଜ୍ ଦିଆଯିବ। ପରବର୍ତ୍ତୀ ସମୟରେ ଚିନ୍ତା କରାଯାଇପାରେ, ବିଚାର ବିମର୍ଶ କରାଯାଇପାରେ, ଅନ୍ୟମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯାଇପାରେ।
ହଁ, ପରବର୍ତ୍ତୀ ସମୟରେ ଏଇ ତୃତୀୟ ଲହରର ସ୍ପାନ ମାତ୍ର 2 ମାସ 3 ମାସ ରହିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବି ଯଦି ସଂକ୍ରମଣ ପୁଣି ଆଉ ଚତୁର୍ଥ ଲହର ବା ଅନ୍ୟାନ୍ୟ ଭୂତାଣୁ, ପରିବର୍ତ୍ତିତ ଭୂତାଣୁ ଆସିବାର ସମ୍ଭାବନା ରହେ, ତାହେଲେ ହୁଏତ ଯାଇ ଚିନ୍ତା କରାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।